ଗତକାଲି ଅଷ୍ଟ୍ରେଲିଆଠାରୁ ଲଜ୍ଜାଜନକ ଭାବେ ପରାଜୟ ହେବା ପରେ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କଡ଼ା ସମାଲୋଚନା କରିଛନ୍ତି। ରାଜକୋଟରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ 352 ରନର ବିଶାଳ ସ୍କୋର ଠିଆ କରିଥିଲା। କିନ୍ତୁ ଭାରତ 49 ଓଭର 4ଟା ବଲରେ 286 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ସିନା ସିରିଜ ବିଜୟୀ ହୋଇଛି, କିନ୍ତୁ ତୃତୀୟ ମ୍ୟାଚ୍ ହାରିବା କାରଣ ମନରେ ବହୁତ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଥମ ଦ୍ୱିତୀୟ ୱାନଡେ ଯେଉଁ ଅଷ୍ଟ୍ରେଲିଆକୁ ଭାରତ ପାଣି ପିଆଇ ଦେଇଥିଲା, ତୃତୀୟ ୱାନଡେରେ ଏଭଳି କାହିଁକି ଘଟିଲା ଏବଂ ହାରିବା ପଛରେ କିଏ ରହିଛନ୍ତି, ପୂରା ସ୍ପଷ୍ଟ ଭାବରେ ଜଣାଇଛନ୍ତି ଗମ୍ଭୀର। ଗମ୍ଭୀର କହିଛନ୍ତି, ଭାରତୀୟ ଟିମ୍ରେ ରାଜନୀତି ଚାଲିଛି। ଆଗକୁ ୱାର୍ଲଡ କପ୍ ଥିବାରୁ ଏଭଳି କରିବା ଠିକ୍ ହେଉନି। ମୁଁ ଦାବିର ସହିତ କହୁଛି, ଭାରତ ଏ ଟିମ୍ଠାରୁ ବି ଟିମ୍ ବହୁତ ଶକ୍ତିଶାଳୀ। ପ୍ରଥମ ଦୁଇଟି ୱାନଡେରେ ଯାହା ସେମାନେ କରି ଦେଖାଇଛନ୍ତି, ତାହା ସମସ୍ତେ ଦେଖିଛନ୍ତି। କିନ୍ତୁ କ'ଣ ପାଇଁ ତୃତୀୟ ୱାନଡେରେ ଦଳ ପରିବର୍ତ୍ତନ କରାଗଲା? ଶୁଭମନ ଗିଲ୍, ଇଶାନ କିଶାନ, ଗାଇକୱାଡ଼ଙ୍କ ଭଳି ଷ୍ଟାର ପ୍ଲେୟାର ଯେଉଁମାନେ ଫର୍ମରେ ଥିଲେ, ସେମାନଙ୍କୁ ନ ଖେଳାଇ ବିରାଟ କୋହଲି, ରୋହିତ ଖେଳି କ'ଣଟା କରିପାରିଲେ, ସବୁ ଜଣାପଡ଼ିଗଲା। ସବୁରି ମୂଳରେ ରୋହିତ ଶର୍ମା ହିଁ ଦାୟୀ। କ୍ୟାପ୍ଟେନ୍ ହେବା ପରେ ମନ ଇଚ୍ଛା ଟିମ୍ ଚଲାଉଛନ୍ତି। ଯାହା ଯେତେବେଳେ ଇଚ୍ଛା ହେଉଛି କରୁଛନ୍ତି। ଜାଣିଶୁଣି ଯୁବ ପ୍ଲେୟାରମାନଙ୍କୁ ସୁଯୋଗ ଦେଉନାହାନ୍ତି। ଫର୍ମରେ ଥିବା ପ୍ଲେୟାରମାନଙ୍କୁ ବସାଇ ଦେଇ ୱାର୍ଲଡ କପ୍ ପାଇଁ ବିପଦ ଆଣିଦେଉଛନ୍ତି। ମାତ୍ର 26 ରନ୍ ଦୂରରେ ଥିବା ଗିଲ୍ ଓଡିଆଇ ୱାର୍ଲଡରେ ନମ୍ବର ୱାନ୍ ହେବାକୁ ଯାଉଥିବା ବେଳେ ତାଙ୍କ ସହିତ ଏଭଳି ଅନ୍ୟାୟ ଠିକ୍ ନୁହେଁ। ୱାଶିଂଟନ ସୁନ୍ଦରକୁ ଓପନିଂ କରାଇ ଭାରତର ପୋଜିସନକୁ ତଳକୁ ଖସାଉଛନ୍ତି। ଇଶାନ କିଶାନ ଭଳି ଫର୍ମରେ ଥିବା ପ୍ଲେୟାରଙ୍କୁ ନ ଖେଳାଇ ତାଙ୍କ ସହିତ ଅନ୍ୟାୟ କରୁଛନ୍ତି। ଏହି ଯୁବ ପ୍ଲେୟାରଙ୍କ ବିନା ଭାରତ ୱାର୍ଲଡ କପ୍ ଜିତିବା ତ ଦୂର କଥା, ସେମିଫାଇନାଲ ପର୍ଯ୍ୟନ୍ତ ବି ଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗମ୍ଭୀର ଯାହା କହିଛନ୍ତି ଠିକ୍ କହିଛନ୍ତି କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।